ବନ୍ଧୁଗଣ, ନିୟତିର ନିୟମରେ ସାରା ଦୁନିଆ ବନ୍ଧା। ସମୟର ଚକ୍ରରେ ପଡ଼ି ଅନେକ ଜିନିଷ ବଦଳିଗଲାଣି। ଯେମିତି ଅନେକ ଲୋକ, ଅନେକ ପିଢ଼ି, ଅନେକ ଜମାନା ଆସି କିଛି ଅନୁଭୂତି ଦେଇ ଚାଲି ବି ଗଲାଣି। ଏମିତି ଆଗକୁ ବି ଆସିବ। କିନ୍ତୁ 1980 ଯେମିତି ଦଶକ ଭାରତ ପାଇଁ କେବେ ବି ଫେରି ଆସିବ ନାହିଁ। ଇଏ ସମୟ ଥିଲା ଯାହା ଗରିବୀର ମାନେ ସୁଖ ଶାନ୍ତି ଥିଲା। ଇଏ ମୁଁ କହୁନାହିଁ, ଯିଏ ସେହି ସମୟକୁ ଦେଖିଅଛି, ସେହି ସମୟର ଅନୁଭୂତିକୁ ଅନୁଭବ କରିଅଛି, ସେ ହିଁ କୁହନ୍ତି। ବନ୍ଧୁଗଣ, ସେହି ସମୟରେ ଏମିତି କଣ ଥିଲା ଯାହା ଆଜିର ଏହି ବିଜ୍ଞାନର ଏତେ ଅଗ୍ରଗତି ପରେ ମଧ୍ୟ ମନୁଷ୍ୟ ସେହି ସମୟକୁ ଝୁରି ହେଉଛି? ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ତାହା ଆମେ ବିଶ୍ଳେଷଣ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ଇଏ ସେ ସମୟ ଥିଲା ଯାହା ମଣିଷ ମଣିଷ ଭିତରେ ଭଲ ପାଇବା ଥିଲା। ନିଜ ଘରର ଚାବି ପଡ଼ୋଶୀଙ୍କୁ ଦେଇ ଯାଉଥିଲା। ଇଏ ସେ ସମୟ ଥିଲା ପଇସା କମ୍ ଖୁସି ଅଧିକ ଥିଲା। ସାଧନ କମ୍ ଥିଲା କିନ୍ତୁ ସମାଧାନ ଅଧିକ ଥିଲା। ନା ମୋବାଇଲ ଥିଲା, ନା ଇଣ୍ଟରନେଟ୍ ଥିଲା, ନା କମ୍ପ୍ୟୁଟର ଥିଲା, ଆଉ ନା କିଛି ଟେନସନ୍। କେବଳ ବହୁତ କମ୍ ଲୋକଙ୍କ ଘରେ ଗୋଟିଏ ଗୋଟିଏ କଳା ଧଳା ଟିଭି ହିଁ ଥିଲା, ଯାହା ସେହି ଘର ଲୋକଙ୍କ ସହିତ କିଛି ପଡ଼ୋଶୀଙ୍କର ମନୋରଞ୍ଜନ କରୁଥିଲା। ଘରଗୁଡ଼ିକ ଝାଟିମାଟିରେ ତିଆରି କଚା ଦେଖାଯାଉଥିଲା, କିନ୍ତୁ ସମ୍ପର୍କ ପକ୍କା ଥିଲା। ସମ୍ପର୍କ ଓ କଥାରେ ମଧୁରତା ଥିଲା। ଲୋକଙ୍କ ମଧ୍ୟରେ ନିସ୍ୱାର୍ଥପର ଭଲ ପାଇବା ମଧ୍ୟ ଥିଲା। 80 ଦଶକକୁ ଯେଉଁ କାରଣ ପାଇଁ ମୁଖ୍ୟତଃ ମନେ ପକାଯାଏ, ସେ ହେଉଛି ମନୋରଞ୍ଜନର ଦୁନିଆ। ସେହି ଜମାନାରେ ମନୋରଞ୍ଜନର ଏମିତି ସାଧନ ଥିଲା ଯାହା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ଅମର ହୋଇ ରହିଯାଇଅଛି। ଯେମିତିକି ପରଦାବାଲା ଟିଭି। ସେହି ସମୟରେ ଏହା ଗାଁ ଗୁଡ଼ିକରେ ମନୋରଞ୍ଜନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହାକୁ ଦେଖିବା ପାଇଁ ଲୋକଙ୍କୁ ପଇସା ଦେବାକୁ ପଡ଼ୁଥିଲା। ଆପଣ ଯଦି ସେତେବେଳର ଏହି ପରଦା ଟିଭି ଦେଖିଥିବେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିକାଲିର ସମୟରେ ଲୋକଙ୍କୁ କାର୍ଯ୍ୟ ବ୍ୟସ୍ତତା ଭିତରେ କାହା ସହିତ କଥା ହେବା ପାଇଁ ସମୟ ମିଳୁନାହିଁ। ଆଉ ସେହି 80 ଦଶକରେ ଲୋକେ କାମ କରି ମଧ୍ୟ କଥାବାର୍ତ୍ତାରେ ସମୟ କାଟୁଥିଲେ। ସେତେବେଳେ ପିଲାମାନେ ଏହି ସବୁ ପ୍ରକାରର ଖେଳ ଖେଳିବାକୁ ଗାଁ ଦାଣ୍ଡରେ ଏକତ୍ରିତ ହେଉଥିଲେ। କିନ୍ତୁ ଆଜିର ସମୟରେ ପିଲାଙ୍କ ପାଖରେ ସମୟ ନାହିଁ କି ସେତେବେଳର ସେହି ଖେଳ ମଧ୍ୟ ନାହିଁ। ତେଣୁ ସତରେ ସେହି ସମୟ ହିଁ ଅମୂଲ୍ୟ ଅନୁଭୂତିର ଗନ୍ତାଘର ଥିଲା। ଯେବେ 1980 ଦଶକର କଥା ଆସେ, ତେବେ ମନୋରଞ୍ଜନର ଏହି ସମସ୍ତ କଥା ନିଶ୍ଚିତ ମନକୁ ଆସେ। ଗାଁର ସେହି ପୁରୁଣା ଘର, ଭାଗବତ ଟୁଙ୍ଗି, ଚଉପାଢ଼ୀ, ଏପଟ ସେପଟ ଧାନ ବିଲ ମଝିରେ ଥିବା ସେହି ବିଲ ହୁଡ଼ାର ଅଙ୍କାବଙ୍କା ପାଦଚଲା ରାସ୍ତା, ଏସବୁ ଗାଁର ପରିଚୟ ସୃଷ୍ଟି କରୁଥିଲା। କିନ୍ତୁ କିଏ ଜାଣେ ଏବେ ଏହା ସବୁ କେଉଁଠି ହଜିଯାଇଅଛି। 80 ଦଶକରେ ପ୍ରତ୍ୟେକ ଗାଁରେ ଏମିତି ଗୋଟିଏ ଘର ନିଶ୍ଚିତ ରହୁଥିଲା, ଯାହା ଆମକୁ ରାଜା ମହାରାଜାଙ୍କ ଘର ପରି ଲାଗୁଥିଲା। ଇଏ ବଳଦ ଗାଡ଼ି ହେଉଛି ସେହି ସମୟର ଯାତାୟାତର ମାଧ୍ୟମ, ଯାହା ସେହି ସମୟର ଲୋକଙ୍କ ପାଇଁ କୌଣସି ରେଳଗାଡ଼ି ଠାରୁ କମ୍ ନୁହେଁ। ସେହି ସମୟରେ ଗାଁର ପ୍ରତ୍ୟେକ ଲୋକଙ୍କ ଘରେ ଏହି ଉପକରଣ ନିଶ୍ଚିତ ଦେଖିବାକୁ ପାଇଥିବେ। ସେତେବେଳେ ସମୟ ଥିଲା ଚାଲି ଚାଲି ଯିବା ସମୟରେ କାହା ପାଦରେ ଯଦି କଣ୍ଟା ଫୁଟିଯାଏ ତ ଅନ୍ୟ ଲୋକ ତା ପାଦରୁ କଣ୍ଟା ବାହାର କରିବା ପ୍ରୟାସରେ ଲାଗିଯାଉଥିଲା। କିନ୍ତୁ ଏବେ ତ ଅନ୍ୟ ଲୋକ ପାଇଁ କଣ୍ଟା ବିଛେଇ ଦିଆଯାଉଅଛି। ସତରେ ସମୟ କେତେ ବଦଳିଗଲାଣି। ବନ୍ଧୁଗଣ, ସେତେବେଳର ସମୟ ଆପଣଙ୍କର ମନେ ଅଛି, ଯାହା ଟିଭିରେ ଦୂରଦର୍ଶନ ହିଁ ଆସୁଥିଲା, ଯେଉଁଥିରେ ଆମେ ସଣ୍ଡେକୁ ହିଁ ଅପେକ୍ଷା କରି ରହୁଥିଲେ ରାମାୟଣ, ମହାଭାରତ, ଶକ୍ତିମାନ ଆଉ ଆଲିଫ ଲୈଲା ଭଳି ଧାରାବାହିକ ଦେଖିବା ପାଇଁ। ଏହି ଧାରାବାହିକ ଗୁଡ଼ିକୁ ଦେଖିବାର ଉତ୍ସୁକତାର କାରଣ ଥିଲା ଏହା ଯେ ଆମେ ପୁରା ସପ୍ତାହ ଏହିସବୁ ଧାରାବାହିକ ଗୁଡ଼ିକ ବିଷୟରେ ଆଲୋଚନା କରି ଦିନ ବିତେଇ ଦେଉଥିଲେ। ସେତେବେଳେ ମନୋରଞ୍ଜନର ସାଧନ ସୀମିତ ଥିଲା, ତେଣୁ ମନରେ ଏକ୍ସାଇଟେଡ଼ର ଏକ ଅଲଗା ଲେବୁଲ ଥିଲା। ସେତେବେଳେ ବର୍ଷକୁ 4ଟି ଫିଲ୍ମ ଓ 12ଟି ଧାରାବାହିକ ରିଲିଜ ହେଉଥିଲା। କିନ୍ତୁ ଏବେ 365 ଫିଲ୍ମ ଓ 1200 ଧାରାବାହିକ ରିଲିଜ ହେଉଅଛି। ତେଣୁ ଏମିତିରେ କିଏ କେଉଁ ଫିଲ୍ମ ଆଉ କେଉଁ ଧାରାବାହିକକୁ ଦେଖିବ ସିଏ ନିଜେ ବି ଜାଣିନାହାନ୍ତି। ସେଥିପାଇଁ କୁହାଯାଏ, କୌଣସି ଜିନିଷର ମାତ୍ରାଧିକ ହୋଇ ସୀମା ପାର ହୋଇଗଲେ ତାର ଭାଲ୍ୟୁ କମିଯାଏ। ହୁଏତ ସେତେବେଳେ ଲୋକଙ୍କ ପାଖରେ ପଇସା ନଥିଲା, ଭଲ ଘର ନଥିଲା, ଦାମୀ କାର ନଥିଲା, କିନ୍ତୁ ଜଣେ ଅନ୍ୟ ଜଣଙ୍କ ପାଇଁ ସମୟ ସମସ୍ତଙ୍କ ପାଖରେ ଥିଲା। ଗୋଟିଏ ଘରେ।
ବାପା ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ୀ, ଭାଇ ଭଉଣୀ ସମସ୍ତେ ଏକାଠି ରହୁଥିଲେ। କିନ୍ତୁ ଆଜିର ସମୟରେ ବହୁତ ବଡ଼ ଘର ଅଛି, ହେଲେ ପରିବାରର ସମସ୍ତେ ଏକାଠି ଖୁସିରେ ରହିବାର ମନୋଭାବ ନାହିଁ। ସେଥିପାଇଁ କୁହାଯାଏ 80 ଦଶକର ସମୟ, ଯାହା ପଇସା ନଥାଇ ମଧ୍ୟ ଯେଉଁ ଖୁସି, ବଡ଼ ଘର ନଥାଇ ମଧ୍ୟ ଯେଉଁ ପରିବାର, ଆଉ ପାଠ ନଥାଇ ମଧ୍ୟ ଯେଉଁ ସଂସ୍କାର, ଆଉ କେବେ ବି ଆସିବ ନାହିଁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।